ରାବଣ ସ୍ତ୍ରୀ ଲୋକଙ୍କ ବିଷୟରେ ୩ଟି କଥା କହିଛନ୍ତି। ବନ୍ଧୁଗଣ, ରାମାୟଣର ରାବଣକୁ ତ ଆପଣମାନେ ଜାଣିଥିବେ। ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କା ଦେଶର ରାଜା ଥିଲା ଏବଂ ତାର 10ଟି ମୁଣ୍ଡ ରହିଥିବା ଯୋଗୁଁ ସେ ଦଶାନନ ଭାବରେ ମଧ୍ୟ ପରିଚିତ ଥିଲା। ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାପଣ୍ଡିତ ଏବଂ ମହାନ ଜ୍ଞାନୀ ମଧ୍ୟ ଥିଲା। ସେ ନିଜର ଜ୍ଞାନ ଦ୍ୱାରା ଜାଣିପାରୁଥିଲା କି ଆଗକୁ କ'ଣ ହେବାର ଅଛି। ସାଙ୍ଗମାନେ, ରାବଣ ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତା ମଧ୍ୟରେ ଅନେକ ଦିବ୍ୟ ଗୁଣ ରହିଥିଲା। ସେ ଅନେକ ଅନେକ ଶାସ୍ତ୍ର ପୁରାଣରେ ଦକ୍ଷ ଥିଲା। ସେ ଜଣେ ଉତ୍ତମ ରାଜନୀତିଜ୍ଞ ଭାବରେ ପରିଗଣିତ ଥିଲା। ବନ୍ଧୁମାନେ, ଆଜି ଆମେ ଜାଣିବା ରାବଣ ନିଜର ଜୀବନ କାଳ ମଧ୍ୟରେ ସ୍ତ୍ରୀମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ଆଜିକାଲି ଦୁନିଆରେ ଖରାପ ବା କଟୁ ଶବ୍ଦ ହେଲେ ମଧ୍ୟ ଅକ୍ଷରେ ଅକ୍ଷରେ ସାତ ସାତ ଭାବରେ ପାଳିତ ହେଉଛି। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକଙ୍କ ବିଷୟରେ କିଛି ଗୁପ୍ତ କଥା ବିଷୟରେ। ସାଙ୍ଗମାନେ, ରାମାୟଣରେ ରାବଣ ରାକ୍ଷସ ପ୍ରବୃତ୍ତି ରହିଥିଲେ ମଧ୍ୟ ସେ ନିଜ ସୀମା ଭିତରେ ମଧ୍ୟ ମାତା ସୀତାଙ୍କୁ ଅପହରଣ କରିଥିଲା, କାରଣ ସେ ନାରୀମାନଙ୍କୁ ବହୁତ ସମ୍ମାନ ଓ ଆଦର କରୁଥିଲା। ସେ ନିଜର ଛାଇକୁ ମାତା ସୀତାଙ୍କ ଉପରେ ପଡ଼ିବାକୁ ଦେଉନଥିଲା। ରାବଣର କେବଳ ଏହା ଭୁଲ ଥିଲା କି ସେ ଅମର ହେବାକୁ ସ୍ୱପ୍ନ ଦେଖୁଥିଲା ଏବଂ ନିଜର ଲଙ୍କା ଦେଶ ଉପରେ ବହୁତ ଗର୍ବ କରୁଥିଲା। ଏହି କାରଣରୁ ସେ ସର୍ବନାଶ ହେବାକୁ ଲାଗିଲା। କିନ୍ତୁ ରାବଣ ସ୍ତ୍ରୀମାନଙ୍କ ବିଷୟରେ ଚାରିଟି ସତ୍ୟବାଣୀ କହି ରଖିଛନ୍ତି, ଯାହା ଆଜିର ଦିନରେ ଅକ୍ଷରେ ଅକ୍ଷରେ ସତ୍ୟ ପାଳିତ ହେଉଛି। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା ସେହି ଚାରୋଟି ସତ୍ୟ ବିଷୟରେ। 1। ବନ୍ଧୁଗଣ, ରାବଣ ମୃତ୍ୟୁ ପୂର୍ବରୁ ସ୍ତ୍ରୀ ଲୋକଙ୍କ ବିଷୟରେ ଏହା କହିଥିଲା ଯେ ସ୍ତ୍ରୀ ଲୋକ ଅଧିକ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ବହୁତ ତଳକୁ ଖସି ଯାଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଧୋକା ଦେବାକୁ ପଛାଇ ନଥାନ୍ତି ଏବଂ ଦରକାର ପଡ଼ିଲେ ଅନ୍ୟକୁ ଆପଣେଇବାକୁ ପଛାଇ ନଥାନ୍ତି। ସ୍ତ୍ରୀମାନେ ନିଜର ଲୋଭକୁ ପୂରଣ କରିବା ପାଇଁ କିଛି ବି କରିପାରିଥାନ୍ତି। 2। ସ୍ତ୍ରୀ ଲୋକମାନେ ନିଜର କୌଣସି କଥାକୁ ବଦଳାଇ ଦେଇଥାନ୍ତି। ଏମାନେ କେବେ ସତ୍ୟ କୁହନ୍ତି ନାହିଁ। ଏଥିପାଇଁ ନାରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ। ସ୍ତ୍ରୀ ଲୋକେ ଜଣକ କଥା ଅନ୍ୟ ଜଣକୁ ଶୁଣାଇବା ପାଇଁ ବହୁତ ରୁଚି ରଖିଥାନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୁଏ ଏବଂ ଝଗଡ଼ା ଏପରି ହୁଏ କି ଯାହା ପୋଲିସ ବା କୋର୍ଟ ମଧ୍ୟକୁ ଯାଇପାରେ। ତେଣୁ ରାବଣ ବାଣୀ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ କେବେ ବି ନିଜର ଗୁପ୍ତ କଥା କହିବା ଅନୁଚିତ ଅଟେ। 3। ନାରୀମାନଙ୍କ ପେଟରେ କେବେ ବି କୌଣସି କଥା ଲୁଚି ପାରିବନି। ଆପଣ ଯେତେ ନିଜର ହୋଇଥିଲେ ମଧ୍ୟ ସେମାନେ ଆପଣଙ୍କ ରହସ୍ୟ ପଦାକୁ ବାହାର କରିଦେଇଥାନ୍ତି। ନାରୀମାନେ ଗୁପ୍ତ କଥାକୁ ଅଗ୍ନି ଭଳି ଖେଳାଇ ଦେଇଥାନ୍ତି। ଏଣୁ କୌଣସି ସ୍ତ୍ରୀ ଲୋକକୁ ନିଜର ଗୁପ୍ତ କଥା କହିବା ଜରୁରୀ ନୁହେଁ। ଯଦି ଏମିତି ହୁଏ, ତାହେଲେ ସେହି ସ୍ତ୍ରୀ ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଏହା ହିଁ ସତ୍ୟ ଅଟେ। ରାବଣର ଶେଷ ବାଣୀ ହେଉଛି, ସ୍ତ୍ରୀ ଲୋକମାନେ ଅନ୍ୟ କଥାରେ ଅତି ଶୀଘ୍ର ଫସି ଯାଇଥାନ୍ତି, କାରଣ ସେମାନଙ୍କ ମନରେ ଛନ୍ଦ କପଟ ରହିନଥାଏ। ସେମାନେ ସମସ୍ତଙ୍କ କଥାକୁ ନିଜ ମନରୁ ଭାବିଥାନ୍ତି। ତେଣୁ ଏମାନେ ଖୁବ୍ ଶୀଘ୍ର କାହା ଜାଲରେ ଫସି ଯାଇଥାନ୍ତି। ଏହାଦ୍ୱାରା ସେ ନିଜର ଘରକୁ ହିଁ ବିନାଶ କରିଦେଇଥାନ୍ତି। ପର କଥାକୁ ବିଶ୍ୱାସ କରି ନିଜର ସଂସାରକୁ ଭାଗି ଦେଇଥାନ୍ତି। ସାଙ୍ଗମାନେ, ଏହା ମଧ୍ୟ ସତ୍ୟ ଅଟେ କି ଯେତେବେଳେ ସ୍ତ୍ରୀ ଲୋକମାନେ କ୍ରୋଧିତ ହୋଇଯାଆନ୍ତି, ସେତେବେଳେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ଯଦି ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀ ଆସି ଛିଡ଼ା ହୁଅନ୍ତି, ତାହେଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହିଭଳି କିଛି ମହିଳା ଅଛନ୍ତି କି ଯିଏ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କାନ୍ଦି ପକାଇଥାନ୍ତି। ଏମାନେ ସହନଶୀଳତା କ୍ଷମତା ଅଧିକ ଥାଇ। ବନ୍ଧୁଗଣ, ଯଦି ଏହି ଆର୍ଟିକିଲଟି ଭଲ ଲାଗିଲା, ତେବେ ଆପଣ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ।